ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ଦେଖିପାରୁଥିବେ, ମୁଁ ଆଜି ଛୋଟ ପିଲା ହେଇଯାଇଛି, ତ ଛତୁଆ ଖାଉଛି ସକାଳୁ ସକାଳୁ, କାହିଁକିନା ଆଜି ଗୁରୁବାର। ତ ମୁଁ ସାଧା ମାନେ ଅରୁଆ ଖାଉଛି। ତ ଘରେ ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି। ଏବେ ହେଲାଣି 11ଟା, ମୁଁ ଖାଇନଥିଲି, ତ ଭାବିଲି ଛତୁଆ ଖାଇଦେବି। ତ ମୁଁ ଆଜି ଛତୁଆ ଦେଖନ୍ତୁ ମୁଁ ଗୋଳେଇ ଖାଉଛି।
ଗୁରୁବାର ମୁଁ ଏବେ ଖାଇସାରିଲିଣି। ଆପଣ ଦେଖୁଥିବେ ଛତୁଆ ମୁଁ ଖାଇଲି। ତ ଏବେ ତ 11ଟା ହେଲେ ଆଉ ରୋଷେଇ ହେଇନି, ରୋଷେଇ ହେବ। ଦେଖିବେ ମେଡ଼ିସିନ ମୋର, ଏ ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି, କାହିଁକିନା ଥଣ୍ଡା ଟିକେ ଜୋର କମିନି, ପୁରା ଜୋରସେ ଧରିଦେଇଛି। ଆଉ ଦେଖିପାରୁଥିବେ କେତେ ସାରା ମେଡ଼ିସିନ ସେପଟେ ବି ସେଇ ଝିଅର ମୋର। ତ ମା ଝିଅକୁ ଏକା ଟିକେ ଥଣ୍ଡା ଜ୍ୱର ଧରି ପକେଇଲା। ଆଉ ମୋର ଟିକେ କମିଛି, ତ ଜ୍ୱର ନାହିଁ, ଥଣ୍ଡା ଟିକେ ଅଛି। ଆଉ ଝିଅର ଟିକେ ଜ୍ୱର ନାହିଁ, ଥଣ୍ଡା ବି ତାକୁ ଟିକେ ଅଛି, ତ ଟିକେ କମିଛି। କିନ୍ତୁ ଝିଅର ଆଉ ଟିକେ, ଝିଅର ଭଲସେ କମିନି, ତ ମୋତେ ଟିକେ କମିଛି, ତ ମୋତେ ଭଲ ଲାଗୁଛି ଏବେ ଟିକେ। ଆଉ କାଶ ଟିକେ ହେଉଛି, ଭଲ ବି ଭଲ ଲାଗୁଛି। ଆଜି ଗୁରୁବାର, ତ ଗୁରୁବାର ମୁଁ ଏବେ ଅରୁଆ ଖାଇବା ଷ୍ଟାର୍ଟ କରିଦେଇଛି, କାହିଁକିନା ସବୁ ଗୁରୁବାର, ବର୍ଷ 12 ମାସ ସବୁ ଗୁରୁବାର ଅରୁଆ ଖାଉଛି। ମାନେ ଖାଇବି ଏଥରକ। 2 ସପ୍ତାହ ହେଲା, ଆର ଗୁରୁବାର ଅରୁଆ ଖାଇଥିଲି, ତ ଏ ଗୁରୁବାର ଅରୁଆ। ତ ମୁଣ୍ଡ ଧୋଇବାକୁ ପଡ଼ୁଛି, ମୁଣ୍ଡ ଧୋଇନି କାହିଁକିନା ଥଣ୍ଡା ଛାଡ଼ିନି, ତ ମୁଣ୍ଡରେ ଖାଲି ପାଣି ହାତ ମାରି ଦେଉଛି। ତାପରେ ଅରୁଆ ଅଛି, ଅରୁଆ ଡାଲମା। ଆଉ ରୋଷେଇ ହେଇନି, ଆଉ ଟିକେ ଗଲେ ରୋଷେଇ କରିବି। ଖାଲି ଅରୁଆ ଡାଲମା ହେବ, ତ ଗ୍ୟାସ୍ ସେପଟେ ଚୁଲାରେ ରୋଷେଇ କରିବି। ତ 12:30 ବେଳକୁ ରୋଷେଇ କରିବି। ଆଉ ଏବେ ହେଲାଣି 11ଟା, 12ଟା ବେଳକୁ ରୋଷେଇ କରିଦେଲେ ହେଇଯିବ, 1 ବେଳକୁ ସରିଯିବ। ତେବେ 11ଟା ହେଲାଣି। ତେବେ ଜାଣିତେ ଦେଖୁଥିଲେ ମୁଁ ଛତୁଆ ଖାଇଲି। ଆଉ ଘରେ ସମସ୍ତେ କ'ଣ ଥିଲା, ରୁଟି ପରଟା ସମସ୍ତେ ଖାଇଦେଲେ। ମୁଁ ଆଜି କିଛି କରିନଥିଲି ଅରୁଆରେ ଜଳଖିଆ, ସେଥିପାଇଁ ଛତୁଆ, ଝିଅ ଛତୁଆ ଟିକେ ଖାଇଦେଲେ। ଆଉ ଝିଅ ବସିଛି। ମୁଁ ଖାଇସାରିଲିଣି। ସେଠି ଆଣିଲୁ ମୋ ଯେଉଁ ଡ୍ରପ୍ଟା, ଭିକ୍ସ ଡ୍ରପ୍ଟା ଆଣିଲୁ, ଆଣେ। ହଁ। ଦେ। ଦେଖନ୍ତୁ ମୋ ଝିଅର ସିକ୍ସ ପ୍ୟାକ୍, ମୋ ଝିଅ ସିକ୍ସ ପ୍ୟାକ୍। ସବୁବେଳେ ଖାଲି ଚକୋଲେଟ୍ ଦେଖୁଛି, ଚକୋଲେଟ୍ ପାଇଁ କ'ଣ ହେଉଛି। ଏଇଟା ଭିକ୍ସ ଚକୋଲେଟ୍, ତଣ୍ଟି ଭଲ ଲାଗୁନି ବୋଲି ସାର୍ଙ୍କୁ କହିଥିଲି ଆଣିବାକୁ, ତ ଖାଇଲେ ପାଟି ଭଲ ଲାଗୁଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତ ମେଞ୍ଚେ ଲେଖା ଆଉଛି, ଗୋଟେ ଦିନରେ ବୋଧେ 15ଟା ଖଣ୍ଡେ ଆଉଛି, ଏକୁଟିଆ 6 7ଟା ଖଣ୍ଡେ ଖାଇଦେଉଛି। ସେଥିପାଇଁ ତାହେଲେ ଲୁଚେଇକି ରଖି ଦେଉନଥିଲି, ତ ଦେଖିଦେଲା ବୋଲି ମାଗୁଛି। ନାଇଁ, ଗୋଟେ ନଉନୁ, ଫୋପାଡ଼ି ଦେଲା, ଫୋପାଡ଼ି ଆଉ ଦେବିନି ତ। ଏଇଟା ଦେଲି ବା, ଆଣୁନୁ। ଆଣୁନୁ ଏଇଟା। ତୁ ଦିଟା ନେବୁ ନା କଣ? ହୁଁ, ମେଞ୍ଚା ରଖିଛି। ସେ ଯାଇଛି ଚକୋଲେଟ୍ ଖୋଜିବାକୁ, ଚୋରଣୀ। ଓହୋ, ଏଇଟା ନେଲେ ଭଲ ଲାଗୁଛି। ତ ଏପଟେ ଦୁଇଟା ବାଇ ୱାନ୍ ଗେଟ୍ ୱାନ୍। ଏଇଟା କ'ଣ ଦେବାକୁ, ଏପଟେ ଅଛି ରୋଲନ୍ଟା, ମୁଣ୍ଡ ଫୁଣ୍ଡ ବିନ୍ଧା ହେଲେ ଲଗେଇବ। ତ ଏଇଟା ମୋର ସବୁବେଳେ ପାଇଁ ଦରକାର। ଆରେ ସେ ପିଲା ଏତେ ଦୁଷ୍ଟ ହଉଛି, କେହି ଏମିତି ହେବେନି। ଯାକୁ ତମେ ଶୋଇବି।
ତ ଏଇଠି ଦେଖିପାରୁଥିବେ ମୁଁ ଡାଲମା ବସାଇଛି, କାହିଁକିନା କହୁଥିଲି ଯେ ଗୁରୁବାର ଆଜି ଅରୁଆ ଡାଲମା ହେବ। ତ ଦେଖିପାରୁଥିବେ ମୁଁ ଅରୁଆ ଡାଲମା ବସେଇଛି। ତ ଆଜି ବଢ଼ିଆ ସେ ଡାଲମାଟା, ଆଜି ବାଡ଼ିଆ ଡାଲମା ହେବ, ତା ସହିତ ବଢ଼ିଆ ସେ ଛୁଙ୍କ ମାରିବି। ଆଉ ଏଇଠି ଦେଖୁଥିବେ ମୋ ପରିବା ମୋର ଅଧା ସିଝା ହେଲା ବେଳକୁ ମୁଁ ଡାଲି ପକେଇଦିଏ। ଏଇଟା ମୁଁ ସବୁବେଳେ ଏମିତି କରେ, କାହିଁକିନା ଡାଲି ବେଶୀ ସିଝିବନି, ପୁରା ଛେଦା ଟାଇପ୍ର ରହିବ।
ଦେଖିପାରୁଥିବେ, ମୁଁ ଖାଉଛି ବର୍ତ୍ତମାନ ଅରୁଆ ଡାଲମା। ଆଉ ଏଇଟା ହେଉଛି ଲେମ୍ବୁ ଆମ୍ବୁଲ ଚକଟିବି, କାହିଁକିନା ବହୁତ ଦିନ ହେଲେ ହିଁ ଜ୍ୱରରୁ ଉଠିଲା ପରେ ଜାଣିଥିବେ ପାଟି କ'ଣ ଖାଇବାକୁ ଚେଷ୍ଟା କରେ, ଖଟା ରାଗୁଆ ରାଗୁଆ। ତ ମୁଁ ଏଠି ଆମ୍ବୁଲ ଟିକେ ଚକଟିବି, ତା ସହିତ ଲେମ୍ବୁ। ଆମ୍ବୁଲ ଚକଟି ସାରିଲିଣି, ତ ଏବେ ଖାଇବି ଯାଉଛି। ଆଜି ପୁରା ଅରୁଆ ଭାତ ଆଉ ଡାଲମା। ସିଏ ଉଠୁଛି ନା ତମେ ଉଠୁଛ କ'ଣ? ଇଏ କେମିତି ଆଗକୁ ବାଜିବା? ଇଏ କେମିତି ଆଗକୁ ପାଇଛି? କିଏ ଏମିତି ଗୁଗୁବାଜି ତ କରିନଥିବେ, ତା ଦେହ ଭଲ ନାହିଁ ତ। ବାବାକୁ ଆସନି।
ପେଟ ଉପରେ ଦୋଷ ପଡୁଛି।
ସେଇଥିପାଇଁ। ଆରେ ହେ, ନିଜର ଯୋଗ ପାଇଁ ମୋ ଝିଅକୁ ଏମିତି ଇଏ କରୁଛ? ନିଜ ପେଟ ନହେଲେ ତତେ ତାଙ୍କ ପେଟ କମେଇବା ପାଇଁ ତତେ ଏମିତି ଏକ୍ସରସାଇଜ ଭଳିଆ ନା ଜମା ନାହିଁ। ତୁ ଜାଣିପାରୁନୁ ଝିଅ, ଜମା ଇଏ କରନା। ବୋପାଲା, ବାପା ଝିଅଙ୍କର କି ଗେଲ! ହଁ ବୋପା, ବାପା ଝିଅଙ୍କର କି ଗେଲ!
ସେମିତି ଆଉ
ଟିକେ ପୋଜ ନେଇଯାଉନୁ।